ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ଗୋଟେ ଅନସଡନ୍ ପ୍ଲାନ୍ ହେଲା। ତ ମାନେ ଆଗରୁ କିଛି ପ୍ଲାନ୍ ନଥିଲା, ମର୍ଣ୍ଣିଂରେ ହିଁ ଅଚାନକ ପ୍ଲାନ୍ ହେଲା ଘରକୁ ଯିବା ପାଇଁ। ତ ବାବାଙ୍କ କଲ୍ ଆସିଥିଲା, କିଛି ଅର୍ଜେଣ୍ଟ କାମ ଅଛି। ଆଉ ରୋଜିନା ଜାଣିଛି ମୁଁ ଘରକୁ ଆସୁଛି ବୋଲି, କିନ୍ତୁ ସେ ଜାଣିନି ମୁଁ କେବେ ଯିବି। ମୁଁ ଆକ୍ଚୁଆଲି ରବିବାର ଯିବି ୟା ସୋମବାର, କନଫ୍ୟୁଜ୍ ଅଛି। ବଟ୍ ମୁଁ ରବିବାର ଗାଁରେ ହିଁ ପହଞ୍ଚିବି, ତ ଭୁବନେଶ୍ୱରରେ ପହଞ୍ଚିବି। ଆଉ ରୋଜିନା ଗୋଟେ ସରପ୍ରାଇଜ୍ ଦେବାର ଅଛି। ରୋଜିନା ଜାଣିଛି କି ମୁଁ ବୁଧବାର ୟା ଗୁରୁବାର ପହଞ୍ଚିବି, କିନ୍ତୁ ମୁଁ ଜଲ୍ଦି ତା ପୂର୍ବରୁ ପହଞ୍ଚିବି ଆଉ ରୋଜିନା ଗୋଟେ ସରପ୍ରାଇଜ୍ ଦେବି। ସୋ ଆପଣ ଏମିତି ଭିଡ଼ିଓ ରୁହନ୍ତୁ ଆଉ ମୋର ଟ୍ରାଭେଲ୍ ଷ୍ଟୋରି କେମିତି କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ ତା ସହିତ ରୋଜିନା ସହିତ ସରପ୍ରାଇଜ୍ ପ୍ଲାନ୍ କରିବା। ତ ଚାଲନ୍ତୁ। ଯାହା ହଉ, ମୋତେ ଫାଇନାଲି ଅଟୋଟା ମିଳିଗଲା। ଆଉ ଅଟୋ ମିଳିଲା ପରେ ମୁଁ ସିଧା ଯିବି ମୀରା ରୋଡ଼ ଷ୍ଟେସନ୍ ଆଉ ସେଠୁ ମୋତେ ଗୋରେଗାଁव ଷ୍ଟେସନ୍ ଯିବାର ଅଛି। ତ ସେଥିପାଇଁ ଯାହା ହଉ, କିଛି ସମୟ ୱେଟ୍ କଲା ପରେ ମୋତେ ଫାଇନାଲି ଅଟୋଟା ମିଳିଗଲା। ତ ଚାଲନ୍ତୁ ଯିବା ଆଗ ମୀରା ରୋଡ଼ ଷ୍ଟେସନ୍। ତ ଫାଇନାଲି ମୁଁ ପହଞ୍ଚିଗଲି ମୀରା ରୋଡ଼ ଷ୍ଟେସନରେ। ତ ଏଠୁ ମୋତେ ଏଠୁ ଟ୍ରେନ୍ ଧରିବାକୁ ପଡ଼ିବ ଗୋରେଗାଁव। ତ ଗୋରେଗାଁରୁ ମୋତେ ପନବେଲ ଯିବାକୁ ପଡ଼ିବ, କାହିଁକିନା ଏଠି ନାହିଁ ଟ୍ରେନ୍, ମାନେ ଡାଇରେକ୍ଟ ଏଇଟା ପନବେଲ ନାହିଁ। ସୋ ଚାଲନ୍ତୁ ଯିବା ଗୋରେଗାଁव ଷ୍ଟେସନ୍। ସୋ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଗୋରେଗାଁव ଷ୍ଟେସନରେ। ତ ଏଠି ମୋତେ କିଛି ସମୟ ୱେଟ୍ କରିବାକୁ ପଡ଼ିବ, କାହିଁକିନା 9:28ରେ ଅଛି ପନବେଲ ପାଇଁ ଟ୍ରେନ୍। ତ ପ୍ଲାଟଫର୍ମ 2ରେ ହିଁ ଆସିବ ଆଉ 4 ମିନିଟ୍ ଦେଖୁଛି ଆସିବା ପାଇଁ। ସୋ ସେଥିପାଇଁ ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଟିକେ ଷ୍ଟେସନର କିଛି ଭ୍ୟୁ ଦେଖିବା ଆଉ ଟ୍ରେନ୍ ପାଇଁ ୱେଟ୍ କରିବା। ଦେଖାଯାଉ କେତେ ସମୟ ପରେ ଟ୍ରେନ୍ ଆସୁଛି। ଆଉ ଯାହା ହଉ, ଟ୍ରେନ୍ଟା ପୁରା ଟାଇମ୍ରେ ଥିଲା ଆଉ ପଳେଇ ଆସିଲା। ସୋ ଚାଲନ୍ତୁ ଆମେ ଯିବା ତିଲକ ନଗର, କାହିଁକିନା ପନବେଲ ଟ୍ରେନ୍ରେ ଗଲେ, କାହିଁକିନା ତା ପୂର୍ବରୁ ତିଲକ ନଗର ପଡ଼େ। ସୋ ଚାଲନ୍ତୁ। ତ ମୁଁ ପହଞ୍ଚି ସାରିଛି ତିଲକ ନଗର ଷ୍ଟେସନରେ। ତ ସେଠୁ ଏବେ ଆମକୁ ଯିବାକୁ ପଡ଼ିବ, ଟିକେ ଚାଲିକି ଯିବାକୁ ପଡ଼ିବ, ୱାକିଂ ଡିଷ୍ଟାନ୍ସ ଅଛି ଅଳ୍ପ ବାଟ। ଦେଖିଥିବେ, ୱେ ଟୁ ଲୋକମାନ୍ୟ ତିଲକ ଟର୍ମିନସ୍। ତ ସେଠିକି ହିଁ ଯିବାକୁ ପଡ଼ିବ। ତ ଏଠୁ ଯିବା ପାଇଁ ବହୁତ କମ୍ ବାଟ। ତ ଚାଲନ୍ତୁ। ମୁଁ ଆସି ପହଞ୍ଚି ଯାଇଛି ଆମର ଷ୍ଟେସନରେ। ଟ୍ରେନ୍ ବି ଅଲରେଡ଼ି ଲାଗିଯାଇଛି। ଦେଖୁଥିବେ, ଆଜି ଅଧିକ ଲଗେଜ୍ ଆଣିନି, କମ୍ ଲଗେଜ୍ ନେଇକି ହିଁ ଆସିଛି। ଏ ଦେଖୁଥିବେ ଅଲରେଡ଼ି ଟ୍ରେନ୍। ତ ଏବେ ଚାଲ ଫାଇନାଲି ସିଟ୍ ଫିଟ୍ ଦେଖିଦେବା। ତ ଚାଲ।
ସୋ ଗାଇସ୍, ଆକ୍ଚୁଆଲି ମୋ ଟ୍ରେନ୍ ଏବେ ପହଞ୍ଚିଗଲା। ତ ମୁଁ 12ଟାରେ ଆକ୍ଚୁଆଲି ଅଛି, ମତଲବ ଯିବ ଛାଡ଼ିବା ପାଇଁ। ତ ଏବେ ବାସ୍ ସିଟ୍ ଫିଟ୍ ଦେଖିଦେବା ଟିକେ ଆଉ ବାସ୍ ଚାଲନ୍ତୁ। ଏବେ 3-4 ଦିନ ହେବ ଓଡ଼ିଶାରୁ ଆସିଥିଲି, ପୁଣି ଓଡ଼ିଶା ଯିବା ପାଇଁ। ଚାଲନ୍ତୁ।
ସୋ ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ନେକ୍ସଟ ଡେ ହେଇସାରିଛି ଆଉ ଇଏ କିଛି ଦେଖୁଥିବେ ଟ୍ରେନ୍ର ବାହାରର କିଛି ଦୃଶ୍ୟ ଦେଖୁଥିବେ। ବହୁତ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି, ବର୍ଷା ବି କିଛି ନାହିଁ। ଏବେ ଗୋଟେ ଷ୍ଟେସନରେ ଟ୍ରେନ୍ ରହିଲା, କାହିଁକିନା ଅଲରେଡ଼ି 12:30 ହେଇସାରିଲାଣି। ତ ଏଠୁ କିଛି ଖାଇବାକୁ ନେଇଯିବା, କାହିଁକିନା ଟ୍ରେନ୍ ଖାଇବା ଟିକେ ଭଲ ଲାଗେନି। ତ ଏଠୁ କିଛି ନେଇଯିବା ଖାଇବା। ଆଉ
ଭାଇ, ଟ୍ରେନ୍ ଅଲରେଡ଼ି 5 ଘଣ୍ଟା ଲେଟ୍, ପୁରା ମୁଣ୍ଡ ଟିଣ ଅଲଗା ପ୍ରକାର। ମାନେ କ'ଣ କହିବି ଆଉ, ମାନେ ସକାଳ 7ଟାରେ ମୁଁ ପହଞ୍ଚିଥାନ୍ତି ଭୁବନେଶ୍ୱରରେ, ବଟ୍ ଏବେ ହେଇଗଲାଣି 9:30। ମାନେ ଭାବନ୍ତୁ କି ମୁଁ 5 ଘଣ୍ଟା, ମାନେ 5.5 ଘଣ୍ଟା ଭଳିଆ ଲେଟ୍, ପୁରା ମୁଣ୍ଡ ଖରାପ। ମୁଁ ଗୋଟେ ଭାଇକି ବି କହିଥିଲି, ତାପରେ ଚନ୍ଦନ ବି କହିଥିଲା ଆସିବା ପାଇଁ। ମୁଁ ତାକୁ ଫୋନ୍ କରି ମନା କଲି, ଭାଇ ତମେ ଆସନି, କାହିଁକି ନା ସେମିତିରେ ତ ମାନେ 7ଟାରେ ପହଞ୍ଚିଲା, ଆଜି 7ଟାରେ ପହଞ୍ଚିଲେ ଘରକୁ ଯାଇ ଟିକେ ଚେକ୍ କରିବି, ଆଉ ହେଇପାରିବନି। ଅଲରେଡ଼ି ହେଇଗଲାଣି ଭାଇ 11ଟା, 11:30ରେ ପହଞ୍ଚିବି। ଦେଖାଯାଉ କେତେ ସମୟ ଆଉ ଲେଟ୍ ହେଉଛି।
A few moments later.
So finally ସାଙ୍ଗମାନେ, ମୁଁ ପଳେଇ ଆସିଲି ଏବେ ଆମର ଭୁବନେଶ୍ୱର ଷ୍ଟେସନ୍। ଫାଇନାଲି ଆମେ ପହଞ୍ଚିଗଲୁ।
ମାନେ 5 ଘଣ୍ଟା ଲେଟ୍ ପରେ ଆମେ ଫାଇନାଲି ପହଞ୍ଚିଲୁ ଭୁବନେଶ୍ୱର ଷ୍ଟେସନ। ତ ଯାହା ହଉ, ଏତେ ସମୟ ୱେଟ୍ କଲା ପରେ ଫାଇନାଲି ସେ ଟାଇମ୍ଟା ଆସିଲା କି ଭୁବନେଶ୍ୱର ଆମେ ପହଞ୍ଚିଲୁ। ତ ଏଇଟା ଦେଖୁଥିବେ ଭୁବନେଶ୍ୱର ଷ୍ଟେସନ। ତ ଏଠି ପହଞ୍ଚି ସାରିଲା ପରେ I think Gugu ଭାଇ ଆସିଥିବେ। ସୋ ଚାଲନ୍ତୁ, ଗୁଗୁ ଭାଇକି ଦେଖା କରିବା। ତ ଚାଲନ୍ତୁ। ତ ମୁଁ ବି ଟ୍ରେନ୍ରୁ ଓହ୍ଲେଇ ପଡ଼ିଲାଣି। ତ ଆମକୁ ମୁଁ ଏବେ ଆକ୍ଚୁଆଲି ଟ୍ରେନ୍ଟା 6 ନମ୍ବର ଲାଗିଛି। ତ ଚାଲନ୍ତୁ ଏବେ ଯିବା। ଆଉ 6 ନମ୍ବରରେ ହେଲେ ସେ ଆଗ ପଟ ଯେଉଁ ଗଳି ଅଛି, ସେଇପଟ ଦେଇ ଯିବାକୁ ପଡ଼ିବ। ଆଉ ସୋ ଚାଲନ୍ତୁ।
ଆଉ ଗୁଗୁ ଭାଇ, ସେ ଭଲଟି? ତ ଗାଇଜ୍, ଆଜି ମୁଁ ଯାଉଛି ଏବେ ଘରକୁ। ତ ମୁଁ ରୋଜିନାକୁ କହିଥିଲି କି ମୁଁ ବୁଧବାର ଯିବି ବୋଲି, ଆଜି ସୋମବାର। ମୁଁ ଜାଣି ଶୁଣି କହିନି, କାହିଁକିନା ତାକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି ଆଉ ତା ରିଆକ୍ସନ୍ ଦେଖିବାର ଅଛି କି ଅଚାନକ ପହଞ୍ଚେ ତା ରିଆକ୍ସନ୍ଟା କେମିତି କ'ଣ। ଆଉ କାଲି ବି ମୁଁ ଆସୁ ଆସୁ, କାଲି ଗୋଟେ ଭୋଜିଟା ଥିଲା, ଭୋଜିରେ ବହୁତ ସାରା ଆମେ ମାନେ ମସ୍ତି କଲୁ, ବୁଲାବୁଲି ବି କଲୁ, ମାନେ ମୁଭି ବି ପ୍ଲାନ୍ ଥିଲା। ତ କାଲି ଆକ୍ଚୁଆଲି ମୁଁ ଲେଟ୍ରେ ଆସିଲି, ତ ସେଥିପାଇଁ କାଲି ସେଠି ପ୍ଲାନ୍ ହେଇଗଲା। ତ ଆଜି ବାସ୍ ସକାଳ ହେଇଯାଇଛି, ମୁଁ ଏବେ ଯାଉଛି ରୋଜିନା ପାଖକୁ। ତ ସୋ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବା ରୋଜିନାର ରିଆକ୍ସନ୍ଟା କ'ଣ, କାହିଁକିନା ମୁଁ ତାକୁ ଅଲରେଡ଼ି କହିଥିଲି ନା ବୁଧବାର ଯିବି ବୋଲି। ତ ଅଚାନକ ପହଞ୍ଚି ତା ରିଆକ୍ସନ୍ଟା କ'ଣ, ଚାଲନ୍ତୁ ଦେଖିବା। ସୋ ଚାଲନ୍ତୁ ଦେଖିବା ରୋଜିନାର ରିଆକ୍ସନ୍ଟା କ'ଣ।
ମୁଁ ଏବେ ଫାଇନାଲି ଘରକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ରୋଜିନା ଆଉ ବୋଉ ହେରିକା କ'ଣ କରୁଛନ୍ତି, ଚାଲ ଦେଖିବା। ଆଉ
କଦଳୀ ଖାଇବୁ ଅଛି, ଆଇଲୁ କଣ କହିଲେ? ମୁଁ ବୁଧବାର ଆସିବି, ଖାଇବୁ କଣ?
ସୋ ଆମର କାଳିଆ ବୁଆ ଭାଇ ପଳେଇ ଆସିଛନ୍ତି। ମୁଁ ଗଲ ମାନେ ତୁ 7 ଦିନରେ ବି ତୁ ଗୋରା, ମାନେ ଗୋରା ପଡ଼ିନୁ କ୍ରିମ୍ ଲଗେଇକିରି ବି।
ଆଉ ଟ୍ୟୁସନ ସ୍କୁଲ ଯାଉଛି।
କ'ଣ ଟ୍ୟୁସନ ସ୍କୁଲ ଗଲେ ତୁ କଳା ପଡ଼ିଯିବୁ?
ଆଉ ଖରା ଯୋଉ ବାଉଛି ଦେହରେ, ତମେ ଘରେ ରହୁଛ।
ତୁ ଗୋଟେ କାମ କରୁନୁ, ଛତା ନେଇ ପଳଉନୁ।
ତମେ
ତ କେମିତି ଲାଗିଲା ସରପ୍ରାଇଜଟା? ଲାଗିଲା ସରପ୍ରାଇଜଟା?
ବୋଉ କହୁଛି ବୋପା, ମୁଁ କହିଲି କିଏ ଆଉ ଆଇଲା।
ତ ଫାଇନାଲି ଏବେ ଘରେ ପହଞ୍ଚିଲି। ଆଉ ରୋଜିନାକୁ ଯେଉଁ ସରପ୍ରାଇଜ୍ ଥିଲା, ସେ ପୁରା ସକ୍ଡ ହେଇଗଲା। ମାନେ ମୁଁ ଆକ୍ଚୁଆଲି କହିଥିଲି ବୁଧବାର ଆସିବା ପାଇଁ, କିନ୍ତୁ ମୁଁ ଜାଣି ଶୁଣି ଏଥିପାଇଁ କହିଲି କି ସେ ଜାଣିନଥିବେ ହଁ ମୁଁ ଆଜି ଆସିବି ବୋଲି ନା, ନହେଲେ କହିବି ହଁ ମୁଁ ଯାଉଛି ବୋଲି, ତ କିଛି ପ୍ଲାନ୍ ନାହିଁ, ମାନେ କିଛି ରିଆକ୍ସନ୍ ନଥିବ। ସୋ ବାସ୍ ଫାଇନାଲି ଘରକୁ ପଳେଇ ଆସିଲି। ତ ଆଉ ଯେଉଁ ଆସିବାର ଯେଉଁ ମେନ୍ ରିଜନ୍ଟା ଆକ୍ଚୁଆଲି କ'ଣ ଥିଲା ନା, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ସେଇଥିପାଇଁ ହିଁ ମୋତେ ଆସିବାକୁ ପଡ଼ିଲା। କାହିଁକିନା ଏବେ ଯଦି ଭେରିଫିକେସନ୍ ନ ହେବ, କାହିଁକିନା ଏବେ ଯେଉଁ ବିଜେପି ସରକାର ଆସିଲା ପରେ ଯେଉଁ ବହୁତ ସାରା ଯେଉଁ ରାସନ କାର୍ଡ଼, ତାପରେ ଆଧାର କାର୍ଡ଼ ବି ବହୁତ ସାରା ଭେରିଫିକେସନ୍ ହେଉଛି, ବହୁତ ସାରା ଜିନିଷ ଯେଉଁ ଗଭର୍ଣ୍ଣମେଣ୍ଟ ୱାଇଜ୍ ହେଉଛି, ତ ନ ରହିଲେ କିଛି ହେଇପାରିବନି। କାହିଁକିନା ଏତେ ପାଠ ପଢ଼ିକି ଲାଷ୍ଟ ଡିପୋଜିଟ୍ ଦେବାକୁ ହିଁ ଆସିବାକୁ ପଡ଼ିଲା। ତ ବାସ୍ ଏଇଥିପାଇଁ ଆସିଲି। ଆଉ ଏବେ ଟିକେ ବାସ୍ ଆସିଲି ତ 4-5 ଦିନ ବୁଲାବୁଲି କରିକି ହିଁ ଯିବି। ତ ସୋ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓ କିଛି ୟୁନିକ୍ରେ ଦେଖାହେବା।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ।